ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଆମେ ଥାଳି ନେଇକି ଆସିଛୁ। ଏଠି ହେଲା ଅଣ୍ଡା ତରକାରୀ, ଇଏ ହେଲା ପୁରା ଦହି ବୁନ୍ଦି, ଆଉ ଇଏ ହେଲା ଚିକେନ୍, ଆଉ ଇଏ ହେଲା ଅଣ୍ଡା ପୋଚ୍, ଆଉ ଇଏ ହେଲା ଛୋଟ ମାଛ ଭଜା, ଆଉ ଇଏ ହେଲା ମାଛ ଭଜା। ତ ଚାଲନ୍ତୁ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୁରା ନନଭେଜ୍ ଉପରେ। ଆଉ ଭିଡ଼ିଓଟା ପ୍ଲିଜ୍ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ, କାରଣ ଆପଣଙ୍କ ଭଲ ପାଇବା ଆମ ପାଇଁ ନିହାତି ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ।
ଷ୍ଟାର୍ଟ।
ଓକେ।
ଆମର ଅଛି, ଯିଏ ହାରିବ ସେଇ ପିଆଜ ଖଣ୍ଡିକ ଖାଇବ।
ଖାଇବ।
ଷ୍ଟାର୍ଟ।
ଷ୍ଟାର୍ଟ। ଖାଇବି।
ଦେଖନ୍ତୁ, ଆମର ଦେଶୀ ଗୋଲା ମାଛ ଅଛି, ନଈ ମାଛ, ବଢ଼ିଆ ମାଛ।
Chicken leg piece. ମାଛ ତଳ ଖାଇ।
ଦେଖନ୍ତୁ, ମୋ ଫେଭରେଟ୍ ଗୋଲା ମାଛ, ନଈ ମାଛ, ଭାରି ଟେଷ୍ଟ।
ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି।
ଦହି ବୁନ୍ଦି ଭାରି ଟେଷ୍ଟ।
ଅଣ୍ଡା ପୋଚ୍। ପାଗଳ।
ଦେଖିବା କିଏ ଜିତୁଛି।
ଚେଷ୍ଟା କରୁଛି ମୁଁ ଜିତିବି।
ଦେଖନ୍ତୁ, ମୋ ମିସେସ୍ଙ୍କ ହାତ ବହୁତ ସୁନ୍ଦର, କେତେ ଆଇଟମ୍ କରିଛନ୍ତି, ସବୁ ନମ୍ବର ୱାନ୍।
ଛୋଟ ମାଛ ଭଲ ପାଣି। ଏମିତି ଧର। ଏଠି ପାଇଁ, ଏଠି ପାଇଁ।
ଫାର୍ଷ୍ଟ ଟାଇମ୍ ବାହାରେ ବସିକି ଭିଡ଼ିଓ ସୁଟ୍ କରୁଛୁ।
ଦେଖନ୍ତୁ, ମସଲା କେତେ ଗ୍ରେଭି ଅଛି। ମୋ ମିସେସ୍ ଭାରି ବଢ଼ିଆ ରାନ୍ଧନ୍ତି।
Thank you.
ମୋତେ ଲାଗୁଛି ମୋ ମିସେସ୍ ଆଜି ଜିତିଯିବେ।
ମୋର ଏତେ ଭାତ ଅଛି। ନିଜର ସରିଲେ ମୋର ମିଶେ ଜିତିଯିବେ କି କଥା। ସେଠି ଡେଙ୍ଗା ଅଛନ୍ତି ବୋଲି ତାଙ୍କୁ ହେଇଯାଉଛି, ମୋର ଗେଡ଼ା ଅଛି ବୋଲି ମୋର ହଉନି, ଖାଇଲା କଷ୍ଟ।
ଦେଖନ୍ତୁ, ମୋର ସରିଲା।
ମାଛ ସରିନି।
ଏବଂ ଶେଷ ସୋପାନ।
ଟିକେ ନଇଯାଅ, ଦେଖାଯାଉନି, ତଳୁ ନେଇଯାଅ।
ଓ ଦେଶୀ ନଈ ମାଛ ଭାରି ଟେଷ୍ଟ। ଦେଖନ୍ତୁ, ମୁଁ ଭାରି ଭଲ ପାଏ, ସେଥିପାଇଁ ପ୍ରତି ପାଳି ଆଣେ।
ପ୍ରତିଥର ଆମ ଖାଇବାରେ ଟିକେ ଦେଶୀ ମାଛ ଆଡ଼୍ ହେବେ, ସବୁଥର ନାହିଁ କିନ୍ତୁ ପ୍ରାୟ ଟାଇମ୍ ଆଡ଼୍ ହୁଏ।
ମୋ ଭାରି ପ୍ରିୟ ଏ ଦେଶୀ ମାଛ।
ମୋର ବି ସରିଗଲାଣି।
କିନ୍ତୁ ମୋର କମ୍ପ୍ଲିଟ୍ ହେଇଗଲା।
ହେଇବା ଅଛି।
ମୁଁ ବିଜୟ ଲାଭ କଲି। ଦେଖନ୍ତୁ, ମୋ ମିଶନ କମ୍ପ୍ଲିଟ୍, ମୁଁ ବିଜୟ ହେଲି।
ମୋ ପନିସମେଣ୍ଟ ଆମର।
ପନିସମେଣ୍ଟଟା ହେଲା ମୋ ମିସେସ୍ଙ୍କର ଏଇଟା ଖାଇବେ। ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଏଇଠି ରଖିଲି।
ଏ ପିଆଜଟା। ଖାଲି ପିଆଜ ଖାଇବି, ରାଗ ଲାଗିବନି?
ଖାଇବାକୁ ତ ପଡ଼ିବ ନା, ପନିସମେଣ୍ଟ ଯେହେତୁ।
କିନ୍ତୁ ଅଧିକାଂଶ ମୁଁ ଜିତେ, ମୋ ମିସେସ୍ ହାରନ୍ତି।
ହଁ, ହାରିଛି ଯେହେତୁ ଏଟା ଖାଇବାକୁ ପଡ଼ିବ ଆଉ। ଖାଲି ପିଆଜ ଖାଇଲେ ଭାରି ରାଗ। ମୋର ସରିଗଲା, ମାଛ ଦୁଇଟା ରହିଗଲା। ଆଉ ଆମର ତ ଖାଇବା ଆଜି ସରିଲା। ପନିସମେଣ୍ଟ ଦେଖିଲା, ଖାଲି ପିଆଜ ଖାଇବାକୁ ଚୋବେଇ ଭାରି କଷ୍ଟ ଲାଗୁଛି, ରାଗ ଲାଗୁଛି। ଦହି ଥିଲା ବୋଲି ବଞ୍ଚିଗଲି। ତ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।